ଜୟ ହିନ୍ଦ ଦୋସ୍ତ, good evening to all of you. ଆଜି ଏଠି ଆମର ଗୋଟେ କାରୁକାର୍ଯ୍ୟ ଚାଲିଛି। ଆସନ୍ତୁ, ଆପଣଙ୍କୁ ଆମେ ଲାଇଭ୍ ଦେଖେଇବୁ।
ତ ଏପଟେ ଆଜି ସନ୍ଧ୍ୟା ସମୟରେ ଆମେ ଏନ୍ଜୟ କରୁଛୁ। ଏଠି ଆମ ନନାମାନେ କିଛି କାରୁକାର୍ଯ୍ୟ କରୁଛନ୍ତି, ଦେଖିପାରୁଥିବେ। ଏପଟେ ନନାମାନେ ସବୁ ଆସନ୍ତି ସୁଦୂର ବାଲେଶ୍ୱରରୁ, ଏଠି ଆମ କେଉଁଝରକୁ ଆସିଛନ୍ତି କେବଳ ଏଇ କାମ ପାଇଁ। ତେଣୁକରି ସେମାନଙ୍କୁ ବହୁତ ଧନ୍ୟବାଦ।
କେଉଁଝରକୁ ସୁନ୍ଦର ବନେଇବା ପାଇଁ ସେମାନେ ବାଲେଶ୍ୱର ଆସିଛନ୍ତି।
କେଉଁଝରକୁ ସୁନ୍ଦର ବନେଇବା ପାଇଁ ସେମାନେ ବାଲେଶ୍ୱରରୁ ଆସିଛନ୍ତି। ଦେଖିପାରୁଥିବେ, ଏଇଟା କଣ? ତାଜମହଲ। ଏପଟେ ତାଜମହଲ। ହଁ, ଏଇଟା ତାଜମହଲ। ଆଉ ଏପଟେ ବି ଗୋଟେ ଅଛି, ଏଇପଟେ ବି ଗୋଟେ ଅଛି। ଏଇଟା ବନେଇ ସାରିଛନ୍ତି। ୟାର ନାମ ମୁଁ ଜାଣିନି, କିନ୍ତୁ ଏଇ ସବୁ ହଉଛି ଆମର ସେଭେନ ୱଣ୍ଡର୍ସ ଅଫ ୱାର୍ଲଡ। ଆମର ଯୋଉ ପୁରା ୱାର୍ଲଡର ସେଭେନ ୱଣ୍ଡର୍ସ ଭିତରେ ଯୋଉ ଆସେ। ଏଠି ଦେଖୁଥିବେ, ଏଇ ଯୋଉ ସବୁଠୁ ତଳେ ଯୋଉ ଅଛି ଏଇଟା, ସେଟା ସେଇ ପିକ୍ଚର ଥିଲା। ଆଉ ତାପରେ ତାଜମହଲ, ତାଜମହଲଟା ତ ଏଇଟା ଏଠି ଦେଖେଇଲି। ଆଉ ଏପଟେ ଆମର ଭଜା ଭାଇ ଆଉ ଗୋଟେ ସବୁ ଅଛନ୍ତି।
ଟିକେ ଭାଇ।
ଟିକେ ଭାଇ ଅଛନ୍ତି।
ନିରୀକ୍ଷଣ।
ଏପଟେ ସବୁ ନିରୀକ୍ଷଣ ସବୁ କରୁଛନ୍ତି, ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ନା, କଣ ମିଶାଉଛନ୍ତି? ସେଇଟା କଣ? କିରୋସିନ?
ଏକ୍ସିଲେଟର କ୍ୟାଟଲିକ।
କ୍ୟାଟଲିକ। ଆଉ ଏଇଟା?
ରେଜିନ୍ ଏଇ ମାପ ରହିବ, ବେଶୀ ହେଇଗଲା, ବେଶୀ।
ଏଇଟା ମିଶେଇକି ସେଇଠି ଢାଳିବେ ନା, ସେଇଠି ଢାଳିବେ?
ହେଲେ ଆଉ ଠିପି ଖଣ୍ଡ ଢାଳିଲେ ହେଇଯିବ। ବେଶୀ ନାହିଁ, ଆଉ ଠିପି ଢାଳ ଏଇଟା ଦେ।
ଡବାଟା ଟିକେ ମଇଳା ଡବା ତ।
ସେ ଦେ, ଏଇଥିରେ ଦେ, ଡାଇରେକ୍ଟ ଏଇଠି ପକା।
ନା, ଏଇଟା ମିଶେଇକି ସେଇଠି ଢାଳିବ ନା?
ହୁଁ।
ଏଟା କଣ ହୁଏ ମିଶେଇକି ଢାଳିଲେ ସେଠି?
ଏଟା raw material, fibre raw material, catalytic, accelerator, hardener, ଆକୁ ମିଶେଇକି ଗୋଟେ ଆମେ କେମିକାଲ ମିଶେଇକି ଆକୁ ଗୋଟେ ମେଟେରିଆଲ ତିଆରି କରୁଛୁ।
ଯେମିତି ଏମସି ଜାଣିଛ ନା, ଏପକ୍ସି କମ୍ପାଉଣ୍ଡ ଯେମିତି ହାର୍ଡ ହୁଏ, ହାର୍ଡନର ରେଜିନ୍ ମିଶେଇଲେ ଏଇଟା ସେମିତିଆ।
ଇଜିଟା ରେଡି କର।
ଗୋଟେ ଅମ୍ବୁଜା ସିମେଣ୍ଟ ଫେଲ୍ କରିପାରେ।
ଅମ୍ବୁଜା ସିମେଣ୍ଟକୁ ଫେଲ୍ କରିବ।
ଚପାଟ ଦଉଛେ ନା, ଆଗର କାଢିବା ପରେ କିଛି ଏଥିରୁ।
ତ ଦେଖିପାରୁଥିବେ କାମ ଚାଲିଛି।
କାଢିଦେଇଛି, ଏଥିରେ ଖାଲି
କାମ କରୁଛନ୍ତି, କାହିଁକି ନା ଏଇ ଆଉ କିଛି ଦିନ ପରେ ଏଇ କାମ ସବୁ ବନ୍ଦ ହେଇଯିବ। ତ ସେମାନେ ଯେତେ ଜଲ୍ଦି ପାରୁଛନ୍ତି, ଯେତେ ଜଲ୍ଦି କରୁଛନ୍ତି।
ଆମେ ବି ଯିବୁ।
ଆମେ ବି ଯିବୁ, ସେମାନେ ବି ଯିବେ। ଦେଖିପାରୁଥିବେ, ଏଇ ହଉଛି ସେଇ ତାଜମହଲ। ୟା ଉପରେ ଢାଳିବେ ନା ସେଗୁଡ଼ା? ଦେଖିପାରୁଥିବେ, ଏଇ ହଉଛି ସେଇ ତାଜମହଲ ବନେଇଛନ୍ତି, ପୁରା 3D model.
ଏଟାକୁ
Fibre art.
ଆମ ବ୍ରଶ ମାରିବା।
ଏଇଟା ଫାଇବର ଆର୍ଟ।
ବୁଝିଲୁ, ସମଝା କି?
ସେଗୁଡ଼ା ଦେଖୁଥିବେ, ସେଗୁଡ଼ା ସବୁ ଏଗୁଡ଼ା ସବୁ ଏଠି ଭର୍ତ୍ତି କରୁଛନ୍ତି। ସୁରଜ, କଣ କ୍ୱେଶ୍ଚନ? ସୁରଜର କ୍ୱେଶ୍ଚନ କଣ ଥିଲା?
ମୁଁ ନନାଙ୍କୁ ପଚାରୁଥିଲି ଯେ ଆକ୍ଚୁଆଲି ଏଇଟା କଲର ହବ ନା କଲର ହବନି?
ନା, ହେବ, ସେ ରଙ୍ଗୀନ ହେବ।
ତାଜମହଲଟା କେମିତି?
ବହୁତ ତ ରଙ୍ଗୀନ ହଉଛୁ ଆଉ।
ହଁ, ସେ ବ୍ରାଇଟ୍ କରିବେ।
ଏଟା ହଉଛି ଫ୍ରେମଟା, ସମଝା କି ନା?
ଆଉ ଗୋଟେ ଅଛି ନା?
ସେଟା ରଖି ସେଟା ହାର୍ଡ ହେଇଯିବ।
ତାପରେ?
ଇଏ କହି ଚାହୁଁଛି।
ତାପରେ କଣ କରିବେ?
ତାପରେ ହେଇଯିବ।
ଏଇଟା ଖାଲି ଫ୍ରେମଟା, ୟା ଉପରେ ସେଇ ଫାଇବରଟା ଯେତେବେଳେ ଢାଳି ସାରିବେ ସେଟା ହାର୍ଡ ହେଇଯିବ।
ସେଟା ବାହାର
ତ ଯିବ ନା
ଓହୋ। ନା, ଏଇଟା କଣ?
ଏଟା ହଉଛି ମେନସନ ୱାକ୍ସ ପଲିସ।
ଏଇଟା ବି ସେଠି ମିଶେଇବେ?
ଏଟା ତା ଦେହରେ ମରାଯିବ, ମାନେ ପାର୍ଟିସନ ପାଇଁ, ମାନେ ଏଟା ମାରିଲେ ତା ଦେହରେ ଏଟା ଚିପକିବନି।
ଚିପକିବନି, ଓହୋ।
ଏତିକି ରଖିବା ନା ଆଉ କରିବା ଟାଇଟ୍ ନା?
ଗୋଟେ ଚୁଟିକି ମାରାଯିବ।
ଆଉ ଗୋଟେ।
ଆଉ ଗୋଟେ ଏଠି ମାରାଯିବ, ବାସ୍ ସିଧା।
ଦେଖ, କ୍ୟାମେରାମ୍ୟାନ କିଏ?
Best workers.
ଦେଖିପାରୁଥିବେ, କ୍ୟାମେରାମ୍ୟାନ ମୋ ପଛରେ ବି ଆଉ ଜଣେ ଅଛି, ଯିଏ ମୋ ହାତକୁ ଚଲାଉଛି।
କରୁଛନ୍ତି।
ସଚିନ ଭାଇ, ଆପଣ, ମୁଁ ଜାଣିଛି ଆପଣ ହିଷ୍ଟ୍ରି ପିଲା, ତ ଆମକୁ କିଛି କହିବେ ତାଜମହଲ ବିଷୟରେ? ତାଜମହଲ କିଏ ବନେଇଥିଲେ କିଏ?
ତାଜମହଲ ଆକ୍ଚୁଆଲି ମିସ୍ତ୍ରୀ ମାନେ ବନେଇଥିଲେ।
वेल डन, तालियां होनी चाहिए यार।
ଠଗ ଲାଇଫ।
ଠଗ ଲାଇଫ।
ସମସ୍ତେ କୁହନ୍ତି ଶାହଜାହାନ ବନେଇଥିଲା, କିନ୍ତୁ ତା ପଛରେ ମେହନତ ହଉଛି ସେ କାରିଗର ମାନଙ୍କ, ମିସ୍ତ୍ରୀ ମାନେ।
ये बड़ी अच्छी बात कही आप।
ଆଉ ନେକ୍ସଟ ଏମାନେ କହିବେ।
ଆମେ ବି ହିଷ୍ଟ୍ରି ପିଲା, ଟିକେ କୁହନ୍ତୁ, ଏଟା କାହା ସ୍ମୃତିରେ ବନେଇଥିଲେ ତାଜମହଲଟି?
ତାଙ୍କ ଦ୍ୱିତୀୟ
ଦ୍ୱିତୀୟ ସ୍ତ୍ରୀ?
ନା, ସମସ୍ତେ କୁହନ୍ତି ତାଙ୍କ ସ୍ତ୍ରୀ, କିନ୍ତୁ ତାଙ୍କର ମାଙ୍କ ପାଇଁ ବନେଇଥିଲେ।
ଇଏ ଭୁଲ କହୁଛି ହେଲା।
ମା, ମାଉସୀ, ବାପା, ବଡ ବାପା, ଆଉ କଣ?
ଅସଲି ହିଷ୍ଟ୍ରି ସଚିନ ହିଁ ପଢିଛନ୍ତି, ଆମେ ସବୁ ଭୁଲ ପଢିଛୁ।
ତାଙ୍କର ଏକମାତ୍ର ଅଲିଅଳି ସ୍ତ୍ରୀ ପାଇଁ।
ଭଉଣୀ ପାଇଁ, ଭଉଣୀ ବଞ୍ଚିଗଲା ଭଉଣୀ।
ଅଲି ଅଳି ଆଉ ଯୋଉ ମାନେ ଗଲାନି ନା ଗତକାଲି ସାବିତ୍ରୀ ବ୍ରତ, ସେଇଥିରେ ଅଲି ଅଳି ସବୁ କିଛି। କିନ୍ତୁ ଆଜି କଣ ହଉଥିବ ସେଟା ଜାଣିପାରୁଥିବେ।
ପ୍ରେମର ପ୍ରତୀକ।
ପ୍ରେମର ପ୍ରତୀକ ହିସାବରେ।
ପ୍ରେମର ପ୍ରତୀକ। କୋଉ ପ୍ରେମ ଏଇଟା ଜାଣିପାରିନି।
ମାନେ ତାଜମହଲଟା ୟୁପି ଆଗ୍ରା ନି କଣ ବନେଇଲେ?
ସେଠି ଜାଗା ଥିଲା, ଖାଲି ଜାଗା।
ସେଠି ଖାଲି ଜାଗା।
ଆପଣ ଯଦି କହିବେ ଏଇ କେଉଁଝରରେ ଏଇଠି କାଇଁ ଆଉ ତ କେଉଁଝର ଏତେ ଜାଗା
ଦେଖୁଥିବେ ଏବେ ୱାକ୍ସ ଲଗାଯାଇଛି ନା?
ଭଲ ମାର୍କ ଅଛି, ଭଲ ମାର୍କେଟ ଅଟୋମେଟିକ ଯିବ ପୁରା।
ଏବେ ଆମର ଭାଇ ୱାକ୍ସ ଲଗାଉଛନ୍ତି।
ଏଇଟା ଦିଟା ମିଡିୟମକୁ ସେପାରେଟ କରିବ ସେଟା।
ୱାକ୍ସର କାମ ହଉଛି ଏବେ ୟା ଉପରେ ସେଇଟାକୁ ଢାଳିବେ ନା?
ମ୍ୟାଟେରିଆଲ।
ତ ୱାକ୍ସଟା ୟାକୁ ଆଉ ତାକୁ ସେପାରେଟ କରିବେ, ମାନେ ଚିପକି ରହିବନି ଆଉ।
ତାଜମହଲଟା ବାହାରିବ।
ହଁ, ବନେଇଛି ତାଜମହଲଟା କିଏ ବନେଇଥିଲା?
ତାଜମହଲ?
ହଁ।
ଶାହଜାହାନ।
କଣ ପାଇଁ ବନେଇଥିଲେ?
ତା ସ୍ତ୍ରୀ ପାଇଁ ବନେଇଥିଲା।
ଓହୋ, ତା ସ୍ତ୍ରୀର ସ୍ମୃତିରେ ନା କଣ ପାଇଁ?
ସେଇ ଧାଡି ଭିତରେ ଗୋଟେ ନାଁଟା ଛୁପି ରହିଛି।
ପ୍ରେମ ସେଠୁ ବାହାରି ଆସିଲା।
ଆରେ।
ସାଙ୍ଗେ ସାଙ୍ଗେ ତା ସ୍ମାଇଲଟା ଦେଖିପାରୁଛ।
ଯୋଉଟା ସିଲାବସ ବାହାରେ ଥିବ ସେଇ କଥା କହିବ ଏବେ। କହ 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 ସୁରଜ।
ମୁଁ କଣଟା କହିବି ଆଉ? କଣଟା ସବୁ ଇଟା ଲାଗିଥିଲା, କିନ୍ତୁ ମୁଁ ଦେଖିନି, ମୁଁ ଯାଇନି କେବେ ତାଜମହଲ ଭାଇ।
ତାଜମହଲ କେତେ ଇଟା ଲାଗିଥିଲା କହ।
ଗରିବ ଲୋକ କଥା, ତାଜମହଲ କେବେ ଯାଇନି, ଯାଇଥିଲେ କହିଥାନ୍ତି।
ଫିଲ୍ମ ଦେଖିଛୁ ତ?
ନା, ଫିଲ୍ମରେ ବି ଦେଖିନି ନା।
ଏଠି ଦେଖ ତାହେଲେ।
ପୂଜା ସେଇଥିପାଇଁ।
ଆଉ ଦିଲ୍ଲୀପ ଟିକେ କିଛି ପଚାର।
ହଁ, ଦିଲ୍ଲୀପ ଗୋଟେ ହିଷ୍ଟ୍ରି ପିଲା।
କହ କହ।
ଦିଲ୍ଲୀପ କିଛି
ଆର୍ଟର କଦର କରନ୍ତି।
ଇଏ ଏମାନେ ବି ଆର୍ଟ ବାଲା।
ହଁ, ଏମାନେ ବି ଆର୍ଟିଷ୍ଟ।
କଳାର କଦର କରନ୍ତି।
ଓ, ଦେଖୁଥିବେ ଭିଡିଓଗ୍ରାଫି।
ବହୁତ ମେହନତ କରୁଛନ୍ତି।
ବହୁତ ମେହନତ କରୁଛନ୍ତି, ଭଲସେ କହୁନୁ।
ତାର ଫଳ ବି ଭଲସେ ମିଳିବ।
ଧୀରେ ଧୀରେ କହୁଛୁ କଣ? ଫଳ ବି ଭଲସେ ମିଳିବ।
ସବୁ ମିଶିକି ଖାଇବ ହେଲା, ସବୁ ମିଶିକି ଖାଇବ।
ଭାଇ, ଆପଣ ଏଇ କାମ କେବେଠୁ ଷ୍ଟାର୍ଟ କଲେ? ଏକ୍ସପିରିଏନ୍ସ?
1950 ମସିହା।
1950।
ନା, 1985 ନାହିଁ, 2014 ମସିହା।
2014 ମାନେ ଏବେ 22, ଏଇ 6 ବର୍ଷ 8 ବର୍ଷ ହେଲାଣି ଆଉ।
6 ବର୍ଷର ଏକ୍ସପିରିଏନ୍ସ।
ସ୍କୁଲ ଟାଇମରୁ ଇଚ୍ଛା ହଉଥିବ ନା? ଏଟା କେମିତି ଷ୍ଟାର୍ଟ ହେଲା, କେମିତି ହେଲା?
ସ୍କୁଲ ଟାଇମରେ ଏମିତି ବ୍ଲକ ଲେଭେଲ, ଷ୍ଟେଟ୍ ଲେଭେଲ ଏମିତି ଯାଏ ମାନେ।
ପେଣ୍ଟିଂ?
ହଁ, ପେଣ୍ଟିଂ ଏମିତି କମ୍ପିଟିସନ ଯାଏ ଆଉ।
କମ୍ପିଟିସନ, ହଁ।
ତାପରେ ମୁଁ ପଢା ଛାଡି ଦେଇଥିଲି, ବ୍ୟାକ୍ ହେଇଯାଇଥିଲା।
କଲେଜ ପ୍ଲସ୍ ଟୁ?
ହଁ, ମାନେ 10th 9th ପରେ ପଢା ଛାଡି ଦେଇଥିଲି।
ଏଇଥିପାଇଁ ନା?
ନା, ଏଇ ଆର୍ଟ କାମ ପାଇଁ ଇଣ୍ଟରେଷ୍ଟ ଥିଲା। ତାପରେ କମର୍ସିଆଲ କାମ କରୁଥିଲି, ଏଇ ମୂର୍ତ୍ତି ଫୂର୍ତ୍ତି ତିଆରି କରୁଥିଲି ହେଲା। ତାପରେ ହଉଛି ପୁଣି ପଢିବା ପାଇଁ ଇଚ୍ଛା ହେଲା ଆଉ ପୁଣି 2018 ମସିହାରେ 10th class exam ଦେଲି, ସିଏ ହେଇଯିବ।
10th class exam?
ହଁ।
18ରେ?
18ରେ ଦେଲି। ତାପରେ ହଉଛି +2 କଲି 19ରେ। +2 କଲି, ଭୋକେସନାଲ ଫାର୍ଷ୍ଟ ଇୟର ଗଲା, ସେକେଣ୍ଡ ଇୟର ଗଲା, ଏବେ +3 ଚାଲିଛି ଆଉ।
କୋଉଠି ଗଲେ +2? ବାଲେଶ୍ୱର?
Balasore Art and Craft College, ସେଇଠି ଭୋକେସନାଲରେ +2 କଲି।
ତାପରେ ସେଇଠୁ ଏଇ କାମଟା?
ସେଇଟା ପରେ ଏଠି କିଛି ଶିଖିଥିଲି।
ସେଟା ଟିକେ ସେଇଠି ଆଉ ଟିକେ ବେଶୀ ଏକ୍ସପିରିଏନ୍ସ ହେଲା ଆଉ।
ମିର୍ଜା ଭାଇ ସେଇଠି ବସିଥିଲେ ନା?
ଇଏ ଭାଇ ହଉଛନ୍ତି ମୋର ପ୍ରଥମ ଗୁରୁ, ତାଙ୍କ ପାଖରୁ କାମ ଶିଖିଛି। ତାପରେ ଏଠି କଲେଜ ଗଲା ପରେ ଆଉ କିଛି ଆଇଡିଆ ହେଲା, କଲି ଆଉ।
ଆଉ ଏବେ ପାଠ ପଢାଟା?
ପାଠ ପଢା ଚାଲିଛି ଏବେ।
ଏଇଟା ଅଧିକା।
ମାନେ ଏଇଟା ହଉଛି ଫାଷ୍ଟ ଲଭ୍, ଏଇଟା ଫାଷ୍ଟ ଲଭ୍, ଏଇଟା ସେକେଣ୍ଡ ଲଭ୍ ପାଠ।
ଏଠି ଅଛି।
ଲକଟା 4। ରିଲିଫ କାମ, ଏଟା ହଉଛି ରିଲିଫ କାମ ହେଲା। ଏଟା ହଉଛି ଲୋ ରିଲିଫ, ତାପରେ ଅଛି ହାଇ ରିଲିଫ, ତାପରେ ହଉଛି 3D ଆମର ରାଉଣ୍ଡ ଷ୍ଟ୍ରକ୍ଚର। ଏଟା ହଉଛି ରିଲିଫ।
ଏଇଟା ଟାଇମ କେତେ ଲାଗେ?
ଏଟା କାମ ଉପରେ ଡିପେଣ୍ଡ କରେ, ତଥାପି ଏଇ କାମ ଗୁଟା 2 ଦିନ ଲାଗୁଛି, ଗୋଟେ କାମ 2 ଦିନ।
କମ୍ପ୍ଲିଟ କରିବାକୁ?
ହଁ, କମ୍ପ୍ଲିଟ ମାନେ ଡାଇସ୍ କରିବା ପାଇଁ ଆଉ ତାପରେ ପ୍ରଡକ୍ସନ ପାଇଁ ଅଲଗା ଟାଇମ ଆଉ।
ୟା ପାଇଁ ବି ଗୋଟେ ସ୍ପେଶାଲ ମାଟି ଦରକାର ନା?
ହଁ।
ଏଗୁଡ଼ା ବନେଇବା
ସବୁ ମାଟିରେ ହବନି ଆଉ।
ୟା ପାଇଁ ଗୋଟେ ସ୍ୱତନ୍ତ୍ର ମାଟି ଦରକାର ୟା ପାଇଁ।
କୋଉ ମାଟିଟା?
ଏଟା ହଉଛି କୁମ୍ଭାର ମାଟି।
କୁମ୍ଭାର।
ଯୋଉଥିରେ ହାଣ୍ଡି ଗଢା ଯାଏନି, ସେଇ ଟାଇପର ଟିକେ ଅଲଗା ଏ ମାଟିଟା ଆଉ।
ତାଠୁ ଟିକେ ହାର୍ଡ।
କେଲ ମାଟି।
ଆଉ ଏବେ ଏଠି ଆପଣ ଦେଖୁଥିଲେ ଏଇ ଭାଇ, ଏଇ ଭାଇଙ୍କର ଗୁରୁ ବି ଏପଟେ ଅଛନ୍ତି। ନନା, କିଛି କୁହ ଟିକେ, ଏଇଟା କେମିତି ଷ୍ଟାର୍ଟ କରିଥିଲେ ଆପଣଙ୍କର ଜର୍ଣ୍ଣି? ଛୋଟବେଳୁ ମାନେ ୟା ପ୍ରତି ପ୍ରେମ ଥିଲା ନା କଣ କରିବା ପାଇଁ?
ଛୋଟବେଳୁ ଆମର ତ ଆର୍ଟ ପ୍ରତି ସବୁବେଳେ ପାଇଁ ଇଣ୍ଟରେଷ୍ଟ ଥିଲା। ତେଣୁ ପ୍ରଥମେ ଆମେ ତ କ୍ଲେ ମାଟି ମୂର୍ତ୍ତି ତିଆରି କରୁ। ମାଟି ମୂର୍ତ୍ତିରୁ ଧୀରେ ଧୀରେ ଅଲଗା ପେଣ୍ଟିଂ, ୱାଲ୍ ପେଣ୍ଟିଂ କରୁ। ୱାଲ୍ ପେଣ୍ଟିଂ ପରେ ତାପରେ ଅନ୍ୟାନ୍ୟ କ୍ରାଫ୍ଟ ୱାର୍କ କରୁ। କ୍ରାଫ୍ଟ ୱାର୍କ କରିବା ଭିତରେ ବି ଆମେ ଫାଇବର କାମ କରୁ, ଅନ୍ୟାନ୍ୟ ସବୁ ପ୍ରକାର କାମ କରୁ, ସାଇନ୍ ବୋର୍ଡ, ଅନ୍ୟାନ୍ୟ କାମ, ସବୁ ପ୍ରକାର ଆର୍ଟିଫିସିଆଲ କାମ, ସବୁ ପ୍ରକାର।
ଲେଖା ଲେଖି।
ଲେଟର କାମ, ସବୁ ପ୍ରକାର କାମ।
ଆଉ କଲରିଂ ବି?
ଇଭିନ୍ ଆମେ ଷ୍ଟୋନ୍ କାଷ୍ଟିଂଟା ଶିଖିଲୁ, ଟ୍ରେନିଂ ନେଲୁ। ତା ବ୍ୟତୀତ ଆଉ ଯେତିକି କାମ ଆମେ ଅଲ୍ ଟୋଟାଲ ଓଭରଅଲ୍ କରୁ ସବୁ କାମ।
ଆଜ୍ଞା। ହଁ, କେତେ କେତେ ବର୍ଷ ମାନେ ୟାର ଏକ୍ସପିରିଏନ୍ସ ହେଲାଣି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ଆମ 15 ବର୍ଷ ପାଖାପାଖି ଏକ୍ସପିରିଏନ୍ସ ହେଇଗଲାଣି।
ଏଇ କାମରେ କରିବାରେ?
ଟୋଟାଲ କାମରେ 15-16 ବର୍ଷ ଏକ୍ସପିରିଏନ୍ସ।
ହୁଁ। ତାହେଲେ ଏବେ ସବୁ ପୁରା ମୂର୍ତ୍ତି ବି ଆପଣ ବନଉଥିବେ ଗାଁରେ?
ହୁଁ, ମୂର୍ତ୍ତି ସବୁ ବନାଯାଉଛି, ସିମେଣ୍ଟ ୱାର୍କ ହଉଛି, ଫାଇବର କାମ ହଉଛି, ସିମେଣ୍ଟ ୱାର୍କ ହଉଛି, ଆଉ ଅନ୍ୟାନ୍ୟ ୱାଲ୍ ପେଣ୍ଟିଂ ପାଖରୁ ଆରମ୍ଭ କରି ଯେତିକି ସବୁ ଆର୍ଟ ୱାର୍କ ସବୁ ହଉଛି, କ୍ରାଫ୍ଟ ୱାର୍କ ବି ହଉଛି, ପେପର ମିକ୍ସ ୱାର୍କ ହଉଛି, ସବୁ ପ୍ରକାର କାମ ଆମର।
ଏଇ ନନାଙ୍କଠୁ ପ୍ରେରଣା ନେଇ ଆଉ ଜଣେ ଆମର ଷ୍ଟୁଡେଣ୍ଟ ଅଛନ୍ତି, ଯିଏକି ଆର୍ଟ ପ୍ରତି ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି। ସେ ବି ମୂର୍ତ୍ତି ଫୂର୍ତ୍ତି କାମ କରନ୍ତି ଏବଂ ସେ ଏବେ ବହୁତ ନିରୀକ୍ଷଣରେ ଦେଖୁଛନ୍ତି ତାଙ୍କର କାମକୁ।
ଖାଳିଆ ଜାଗା ହେଲେ ଗୋଟେ ଗୋଟେ ସାଇଡରେ।
ଆଉ ଦିଲ୍ଲୀପ ବାବୁ, ଆପଣ କଣ କହିବେ ଆର୍ଟ ଉପରେ?
ମୁଁ ଆଉ କଣ କହିବି? ମୁଁ ବି ଚେଷ୍ଟା କରିବି ଏଇଭଳିଆ ତିଆରି କରିବା ପାଇଁ ଆଉ।
ଏପଟେ ଏ ନନାମାନଙ୍କ ସହିତ ଏପଟେ ଆଉ ଜଣେ ନନା ବି ଅଛନ୍ତି, ଯୋଉଠି ଗୀତ ଶୁଣୁଛନ୍ତି। ନନା, ଆପଣ କିଛି କହିବାକୁ ଚାହିଁବେ? ଆପଣ କିଛି କୁହନ୍ତୁ ଏଇ ଆର୍ଟ ବିଷୟରେ। ଆପଣ କେମିତି ଶିଖିଲେ?
ମଉସାଙ୍କ ପାଖରୁ ଶିଖିଛି ଆଉ।
ତାଙ୍କ ପାଖରେ ହିଁ। କେତେ ବର୍ଷ ହେଲା ଆପଣଙ୍କର ଏଇ କାମରେ?
60 ବର୍ଷ।
ଏଇ କାମରେ ନନା ପୁରା ମଜା ଲୋକ ଦେଖୁଥିବେ। ଏପଟେ ପୁରା ହିନ୍ଦୀ ଗାନା ବି ଚାଲିଛି। ନନା ପୁରା ବିନ୍ଦାସରେ ଅଛନ୍ତି।
ନନାଙ୍କର ବୟସ ମାନେ 60 ବର୍ଷର ଏକ୍ସପିରିଏନ୍ସ, ତାଙ୍କ ବୟସ ହଉଛି 78।
ହଁ, ଇନକମ୍ ଟା କେମିତି ହୁଏ ଏଇ କାମରୁ?
ଇନକମ୍ ହୁଏ, ମଜୁରୀ ହୁଏ ଆଉ।
ତଥାପି ମାସକୁ?
ମାସକୁ ସେଇ 10-20 ଭିତରେ ହୁଏ ଆଉ।
କାମ ଅନୁସାରେ। ଆଉ ଆପଣ ଯୋଉ ମୂର୍ତ୍ତି ଗୁଡା ବନାନ୍ତି, ସେଗୁଡା କିଣିତେ ଆସନ୍ତି ନା ମୂର୍ତ୍ତି ଫୂର୍ତ୍ତି ନନା?
ହଁ, ଲୋକମାନେ ଆସନ୍ତି ନେବା ପାଇଁ।
ଆସନ୍ତି ଯୋଉ ଇଏ ପୂଜା ଟାଇମରେ?
ହଁ।
ପୂଜା ଟାଇମରେ ବେଶୀ ବିକ୍ରି ହଉଥିବ।
ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି, କାଳୀ ମୂର୍ତ୍ତି।
ତାର ବି ଦୋକାନ ଦେଇଛନ୍ତି ନା, ମାନେ ଏମିତି ଖାଲି ଘରେ ହିଁ ବନାନ୍ତି?
ଘରେ ହିଁ ନା ଦୋକାନ ଫୋକାନ ଲଗେଇଛନ୍ତି?
ନା, ଘରେ।
ଘରେ ହିଁ ଆସନ୍ତି ଲୋକ ଗୁଡା ସବୁ କିଣିବା ପାଇଁ। ତ ଏଇଟା କାମ ଚାଲିଛି। ଏଇ କାମ ଚାଲିଛି କୋଉଥିପାଇଁ ଆପଣ ଜାଣିଥିବେ ସବୁ, ଆମର ଯୋଉ ଗୋଟେ ସୋସିଆଲ ସାଇନ୍ସ ପାର୍କ ହଉଛି ସ୍କୁଲରେ।
ଦେଖା ହେଇଛି ପୂର୍ବ ବ୍ଲଗରେ।
ହଁ, ସେଟା ସେ ତାର ଗୋଟେ ବ୍ଲଗଟା ଥିଲା SST park ସେ। ହଁ, ସୋସିଆଲ ସାଇନ୍ସ ପାର୍କ ମ୍ୟାଡାମ ଜଣେ ଯୋଉ ଆସିଥିଲେ କହୁଥିଲେ। ତ ସେଇଠୁ ଗୋଟେ ବ୍ଲଗ ଆସିବ ଆଉ ଥରେ ବହୁତ ଜଲ୍ଦି। ଏଠି ନନା ମାନେ ଭାଇମାନେ ସବୁ କାମ କରୁଛନ୍ତି। ଏବେ ଦେଖୁଥିବେ ଏଠି କିରୋସିନ ଦଉଛନ୍ତି।
ନା।
ହଁ, ସେଇଟା କିରୋସିନ ନା ସେଇଟା? ତ ନନାଙ୍କ ଆଉ ଗୋଟେ କ୍ୱେଶ୍ଚନ ପଚାରିବା ପାଇଁ ଚାହିଁବି। ନନା, ଆପଣ ଏ ବୟସରେ ଏମିତି ରୋମାଣ୍ଟିକ ଗୀତ ଶୁଣୁଛନ୍ତି?
ବୟସର ହାତ ମରା।
ଆଜ୍ଞା।
ଏ ବୟସରେ ରୋମାଣ୍ଟିକ କଣ ଯେ ତେନ୍ତୁଳି ଗଛ ଯେତେ ବୁଢା ହେଇଗଲେ ବି ତାର କଣ ଖଟା କମିଯିବ?
ନା।
ସେଇଭଳିଆ ଜୀବନ।
ଲଙ୍କା କଣ ପାଚିଗଲେ କଣ ତାର ରାଗ କଣ କମିଯିବ?
ନା।
ଏ ମାଙ୍କଡ କଣ ବୁଢା ହେଲେ କଣ ଗଛ ଯୋଡ଼ା କଣ ଛାଡିଦବ?
ନାଇଁ, ଜମାରୁ ନା ଆଜ୍ଞା। ବୟସ ଯେତେ ବି ହଉ କିନ୍ତୁ ଆପଣ ଏନ୍ଜୟ କରିବା କଥା ଆଜ୍ଞା, ଏଇଟା ହଉଛି ପଏଣ୍ଟ। ଏପଟେ ଆପଣ ଦେଖିପାରୁଥିବେ, ଏ ହଉଛି ଦ କଲୋଜିୟମ, ଯୋଉଟାକି ରୋମ ଇଟାଲୀରେ ଅଛି, ଦେଖିପାରୁଥିବେ।
ଏଇଟା ଫାଇବର ୱାର୍କ ହେଇନି।
ଫାଇବର ସେ ଯୋଉ କାମ ଚାଲିଛି, ସେଇ କାମ ୟା ଉପରେ ହେଇନି। ଏଠି ବହୁତ କାମ ବାକି ଅଛି। କଲୋଜିୟମ ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ?
ହିଷ୍ଟ୍ରି ଅଛି।
ହିଷ୍ଟ୍ରି ଅଛି, ଯାହା ହଉ।
କୋଉଠି ଅଛି କହୁନା?
ଏଇଟା ହଉଛି ଏଇଟା
କଲୋଜିୟମ କୋଉଠି ଅଛି?
ଏଇଟା ବନା ହେଇଥିଲା 2000 ବର୍ଷ ପୂର୍ବରୁ।
ଚାପ୍ଟର ଜାଗା କଥା କହ।
69 page.
Four chapter 69 ଉପରେ ପଳେଇଛି।
You can contact Suraj for more information about this Colosseum. ହଁ, ଏଇଟା ଇଟାଲୀରେ ଅଛି।
ନା, ଏଇଟା ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି, ହଁ।
ଚିହ୍ନ ରଖୁଛି।
ଏଇ ଯୋଉ ବିଲ୍ଡିଂ, ଏଇ ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହିଁବି। ଏଇ ବିଲ୍ଡିଂ ବହୁତ କିଛି ଯୁଦ୍ଧ ଆମର ଯୋଉ ହେଇଥିଲା, ଏଇ ବିଲ୍ଡିଂ ତାର ସାକ୍ଷାତ, ମାନେ ତାର ପୁରା ଦର୍ଶକ। ବହୁତ କିଛି ଯୁଦ୍ଧ ହେଇଥିଲା ରୋମରେ, ସେଇ ଯୁଦ୍ଧ ମାନଙ୍କର ଏକମାତ୍ର ସାକ୍ଷୀ ଏଇ ବିଲ୍ଡିଂ ଅଛି। ଏଟା 2000 ବର୍ଷ ପୂର୍ବରୁ ବନାଇଥିଲା। ଆଉ ମେନ୍ ପର୍ପଜ ଥିଲା ଏଇ ବିଲ୍ଡିଂଟାକୁ ବନେଇବାର, ତାର ପର୍ପଜ କଣ ଥିଲା ନା ପଶୁ ପକ୍ଷୀମାନଙ୍କୁ ମାରିବା। ଆଣ୍ଡ ଆଉ ଗୋଟେ କିଛି ଇଂଲିଶରେ ଲେଖା ହେଇଛି, ଆପଣ ନିଜେ ପଢି ଦିଅନ୍ତୁ, ମତେ ଲାଗୁନି ମୁଁ ଆପଣଙ୍କୁ ବୁଝିପାରିବି। ଦେଖିପାରୁଥିବେ, ଏ ହେଉଛି କଲୋଜିୟମ ଇନ୍ ୟୁଜ୍ ବିଲ୍ଡିଂ, ଦେଖିପାରୁଥିବେ। ତାପରେ ସେପଟେ ତ ଦେଖିଲେ ତାଜମହଲ ଯୋଉଟା ବନା ଚାଲିଛି, ଯାହାକୁ ବନେଇଥିଲେ।